ଓମ୍ ଶାନ୍ତି। ଏ ଜୀବନ ଭଗବାନଙ୍କର ଆମ ପ୍ରତି ଏକ ବିଶେଷ ଦାନ। ଏ ଜୀବନରେ ଆମେ ସବୁ ମୁହୂର୍ତ୍ତରେ ଯଦି ପ୍ରଭୁଙ୍କର ଏ ଦାନ ଅନୁଭବ କରିକିରି ଆମେ ଆଗେଇ ଚାଲନ୍ତି, ତେବେ ଅନେକ ପ୍ରାପ୍ତି ଓ ଅନୁଭୂତିର ସମ୍ବଳକୁ ନେଇକରି ଆମେ ଆଗକୁ ବଢ଼ନ୍ତି। କିନ୍ତୁ ସମୟ ସମୟରେ ଆମେ ଯାହା ବି ଉପଲବ୍ଧି କରନ୍ତି, ଯାହା ବି ପାଆନ୍ତି, ସେସବୁ ମୋର ଭାବିକିରି ଆମେ ଭୁଲି ଯାଆନ୍ତି ପରମାତ୍ମାଙ୍କୁ, ଆଉ ଭୁଲି ମଧ୍ୟ ଯାଆନ୍ତି କି ଏ ସମୟରେ ମୋତେ ବାସ୍ତବରେ କ'ଣ କରିବାର ଆବଶ୍ୟକତା ଅଛି। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ ସାଧୁ ଥିଲେ। ସେ ସାଧୁ ଜଣେ ବଡ଼ ଭକ୍ତ। ତାଙ୍କ ପାଇଁ ଗାଁ ଯାକର ସମସ୍ତଙ୍କର ବହୁତ ସମ୍ମାନ ଥାଏ। ଥରେ ଗାଁରେ ବହୁତ ଜୋରେ ବର୍ଷା ହେଲା। ଧୀରେ ଧୀରେ ବର୍ଷାର ବେଗ ବଢ଼ିବାକୁ ଲାଗିଲା। ପାଣି ସବୁ ଜାଗାରେ ଜମିବାକୁ ଲାଗିଲା। ଧୀରେ ଧୀରେ ଏହା ଶୁଣାଗଲା ନଈ ବଢ଼ିଲାଣି ଏବଂ ପାଣି ମାଡ଼ି ଆସୁଛି ଗାଁକୁ। ସେ ଭକ୍ତ ସାଧୁଙ୍କର ଅଭିମାନ ଥାଏ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଥାନ୍ତି କି ଭଗବାନ ମୋ ପାଖରେ ପାଖରେ ଅଛନ୍ତି। ତେଣୁ ହୃଦୟରେ ଏ ପ୍ରକାରର ସ୍ୱରଟି ସେ ଶୁଣନ୍ତି ଏବଂ ତାଙ୍କର ଅନୁଭୂତିରୁ ଅନ୍ୟମାନେ ବି ଶୁଣନ୍ତି, ଭଗବାନ ହିଁ ରକ୍ଷା କରିବେ, ଭଗବାନ ହିଁ ମୋ ଜୀବନ ବଞ୍ଚେଇବେ। ତେଣୁ ପାଣି ଯେତେବେଳେ ଧୀରେ ଧୀରେ ମାଡ଼ି ଆସିଲା, ଗାଁ ଲୋକମାନେ ଗାଁ ଛାଡ଼ିକିରି ଯିବାକୁ ଚାହିଁଲେ ଏବଂ ତାଙ୍କୁ ମଧ୍ୟ ଡାକିଲେ, ଆସ ଆମେ ପଳେଇବା, ଗାଁ ଛାଡ଼ିକି ବାହାରକୁ ଯିବାକୁ ହେବ। କିନ୍ତୁ ସିଏ ତାଙ୍କର ଜିଦ୍ରେ ଅଟଳ ରହିଲେ, ଭଗବାନ ମୋତେ ରକ୍ଷା କରିବେ, ତମେ ତମ ବାଟରେ ଯାଅ, ମୁଁ ଏଇଠି ରହିବି, ମୁଁ ଭଗବାନଙ୍କର। ଏହା କହିଲାରୁ ଲୋକମାନେ ଧୀରେ ଧୀରେ ପଳେଇଲେ। ଆଉ କିଛି ସମୟ ପରେ ବର୍ଷା ଯେମିତି ବଢ଼ିବାକୁ ଲାଗିଲା, ସେଇଠୁ ଧୀରେ ଧୀରେ ଯେତେବେଳେ ଅଣ୍ଟା ଯାଇ ପାଣି ହେଲାଣି, ସିଏ ଭାବିଲା କି ମୁଁ ଏଥର ଗଛ ଉପରକୁ ଚଢ଼ିଯାଏ, ଗଛ ଉପରେ ବସିକି ଆରାମରେ ଧ୍ୟାନ କରିବି। ସେମିତି କରିବାକୁ ହିଁ ଲାଗିଲା। ଏ ଭିତରେ ଗୋଟିଏ ନୌକା ତା ପାଖକୁ ଆସିଲା। ସେ ନାଁରେ ବସିଥିବା ନାଉରିଆଟି ଡାକିଲା, ଭାଇ ସମସ୍ତେ ପଳେଇଲେଣି। ସାଧୁଙ୍କୁ ଡାକିଲା, ସ୍ୱାମୀ ତମେ ଆସ, ଆମେ ଗାଁ ଛାଡ଼ିକି ପଳେଇବା, ବହୁତ ଜୋରେ ବଢ଼ି ଆସୁଛି, ଆସ ପଳେଇବା। ସିଏ କହିଲେ, ନାଇଁ, ମୋତେ ଭଗବାନ ହିଁ ବଞ୍ଚେଇବ, ତୁମେ ଲୋକମାନଙ୍କୁ ବଞ୍ଚାଅ, ମୋତେ ବଞ୍ଚେଇଲା ବାଲା ଭଗବାନ। ନାଉରିଆ ବି ପଳେଇଲା। କିଛି ସମୟ ପରେ ଗୋଟେ ଘଁ ଘଁ ଶବ୍ଦ ହେଲା। ସେ ଉପରକୁ ଅନେଇ ଦେଖନ୍ତି ତ ହେଲିକପ୍ଟରଟା ଆସିକି ତାଙ୍କ ଚାରିପାଖରେ ବୁଲୁଛି। ହେଲିକପ୍ଟରରୁ ଗୋଟିଏ ଦଉଡ଼ିଟେ ତଳକୁ ଆସିଲା ଆଉ ତାଙ୍କୁ ସେଇଠି ଇଶାରା ତା ମୁଣ୍ଡ ଉପରୁ ଶୁଣାଯାଉଥିଲା କି ସେ ଦଉଡ଼ିକୁ ଧର ଜୋରେ ଆଉ ତୁମକୁ ଉପରକୁ ଅଣାଯିବ। କିନ୍ତୁ ସିଏ ସେଇଭଳି ଚିତ୍କାର କରି କହିବାକୁ ଲାଗିଲେ କି ମୋତେ ଭଗବାନ ବଞ୍ଚେଇବ, ତମେ ତମ ବାଟେ ଯାଅ। ଏମିତି ଜୋରେ ବର୍ଷା ହେଲା, ପାଣି ମାଡ଼ି ଚାଲିଥାଏ। କିଛି ସମୟ ପରେ ସେ ଗଛଟାକୁ ମଧ୍ୟ ସେ ପାଣିର ଧାରା ଉପାଡ଼ିକିରି ବହି ନେଇକିରି ପଳେଇଲା। ଭଗବାନଙ୍କ ପାଖକୁ ଯାଇକିରି ସେ ସାଧୁ ଜଣଙ୍କ ଶରୀର ତ୍ୟାଗ କରିକିରି ପହଞ୍ଚିଗଲେ। କହିଲେ, ପ୍ରଭୁ ଏତେ ଜୋରେ ବର୍ଷା ହେଲା, ଗାଁ ଲୋକ ଚାଲିଗଲେ, ସମସ୍ତେ ଡାକିଲେ, କିନ୍ତୁ ମୁଁ ତ ତମ ଉପରେ ଭରସା କରିଥିଲି, ତମେ ତ ମୋତେ ରକ୍ଷା କଲନି। ଭଗବାନ କହିଲେ, ମୁଁ ତତେ ପୁରା ରକ୍ଷା କରିବା ପାଇଁ ତ ଚେଷ୍ଟା କଲି, ଲୋକମାନେ ମୋ ତରଫରୁ ତତେ ଡାକିଥିଲେ, ତୁ ତାଙ୍କ କଥା ଶୁଣିଲୁନି। ତାପରେ ପୁଣି ନାଉରିଆକୁ ପଠେଇଲି ନା ଦେଇକିରି, ତୁ ତା କଥା ବି ଶୁଣିଲୁନି, ତା ସାଙ୍ଗରେ ବି ଆସିଲୁନି। ଶେଷରେ କେବଳ ତୋରି ପାଇଁ ହେଲିକପ୍ଟର ଗଲା, ତାର ସାହାଯ୍ୟରେ ବି ତୁ ଆସିଲୁନି। ତେଣୁ କେମିତି ତତେ ରକ୍ଷା କରିଥାନ୍ତି କହ। ସତରେ ଆମ ଜୀବନରେ ଏମିତି ଅନେକ ଅବସର ଭଗବାନ ଦିଅନ୍ତି, କିନ୍ତୁ ଏ ଅବସରର ପ୍ରକୃତିର ନିୟମ ହେଲା ସେ ଅପେକ୍ଷା କରିବନି। ଯଦି ଆମେ ତାର ସାହାରା ନ ନେବା, ସିଏ ଚାଲିଯିବ ଏବଂ ପରେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତେଣୁ ଆମେ ଆମ ଜୀବନରେ ସଦା ଜାଗ୍ରତ ରହିବା, ପ୍ରତ୍ୟେକ ଅବସରର ଲାଭ ନେବା, ଆମ ଜୀବନକୁ ସଫଳ କରିବା। ଓମ୍ ଶାନ୍ତି।